ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ। ସେହିପରି ମଙ୍ଗଳବାର ଭଗବାନ ହନୁମାନଙ୍କ ପୂଜା କରାଯାଏ। ଏହି ପୂଜା ଜୀବନର ଦୁଃଖ ଦୂର କରିବା ପାଇଁ କରାଯାଏ। ଜ୍ୟୋତିଷମାନଙ୍କ ଅନୁସାରେ ହନୁମାନ ଚାଳିଶା ବିନା ଶ୍ରୀରାମଙ୍କ ପରମ ଭକ୍ତଙ୍କ ପୂଜା ଅପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଣୁ ପୂଜା ସମୟରେ ହନୁମାନ ଚାଳିଶା ପାଠ କରୁଥିବା ବ୍ୟକ୍ତି ସମସ୍ତ କାର୍ଯ୍ୟରେ ସଫଳତା ପାଏ। ଏଥିସହିତ ଅକ୍ଷୟ ଫଳ ମଧ୍ୟ ପ୍ରାପ୍ତ ହୁଏ। ଶାସ୍ତ୍ର ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ହନୁମାନ ପରସ୍ପରର ପରିପୂରକ। ତେଣୁ ଯେଉଁଠାରେ ରାମ କଥା କିମ୍ବା ସଂଳାପ ହୁଏ, ଶ୍ରୀରାମଙ୍କ ଭକ୍ତ ହନୁମାନ ନିଶ୍ଚିତ ଭାବରେ ସେଠାକୁ ଆସନ୍ତି। ହନୁମାନ ଚାଳିଶା ହେଉଛି ହିନ୍ଦୁ ଭଗବାନ ହନୁମାନଙ୍କୁ ଉତ୍ସର୍ଗୀକୃତ କହି ଲେଖାଯାଇଥିବା ଏକ ସ୍ତୁତି। ଏଥିରେ 40ଟି ଚୌପାଇ ଅଛି। କବିତାରେ ଚାରିଧାଡ଼ି ବିଶିଷ୍ଟ ଏକ ପଦକୁ ଚୌପାଇ କୁହାଯାଏ। ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିବା ଭାରତୀୟ କବି, ଦାର୍ଶନିକ ତଥା ସନ୍ଥ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ ଏହାକୁ ଅବଧି ଭାଷାରେ ରଚନା କରିଥିଲେ। ଥରେ ତୁଳସୀ ଦାସ ରାମ କଥା କହୁଥିଲେ। ଏହି ସମୟରେ ତୁଳସୀ ଦାସ ଜଣେ ପୁରୁଷଙ୍କୁ ଭେଟିଲେ। ଏହା ଉପରେ ତୁଳସୀ ଦାସ ସମୟ ନଷ୍ଟ ନକରି ବୁଝିଗଲେ ଯେ ସେ ଜଣେ ଅସାଧାରଣ ମଣିଷ ନୁହନ୍ତି, ବରଂ କୌଣସି ଅଦୃଶ୍ୟ ଶକ୍ତି। ତାପରେ ସେହି ଶକ୍ତି ତୁଳସୀ ଦାସଙ୍କୁ ହନୁମାନଙ୍କ ସାକ୍ଷାତ ସ୍ଥାନ ବିଷୟରେ କହିଥିଲେ। ପରେ ତୁଳସୀ ଦାସ ଦାନବଙ୍କ ଦ୍ୱାରା କୁହାଯାଇଥିବା ସ୍ଥାନରେ ହନୁମାନଙ୍କୁ ଭେଟିଥିଲେ। ତାଙ୍କୁ ଭେଟିବା ପରେ ତୁଳସୀ ଦାସ ଚେତାଶୂନ୍ୟ ହୋଇଗଲେ। ଏହାପରେ ସେ ପ୍ରଭୁ ଶ୍ରୀରାମଙ୍କୁ ଭେଟିବାକୁ ଅନୁରୋଧ କଲେ। ତାଙ୍କ ଅନୁରୋଧ ହନୁମାନ କହିଲେ, ଆମର ଚିତ୍ରକୂଟ ଯିବା ଉଚିତ। ପ୍ରଭୁ ରାମ ଆପଣଙ୍କୁ ସେଠାରେ ଦର୍ଶନ ଦେବେ। ଏହାପରେ ତୁଳସୀ ଦାସ ବଜରଙ୍ଗବାଲୀଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ ଚାଳିଶା ଲେଖିଥିଲେ। ଏଥିରେ ସେ ଭଗବାନଙ୍କୁ ବହୁତ ପ୍ରସନ୍ନ ହୋଇଥିଲେ। ବିଶ୍ୱାସ କରାଯାଏ ଯେ ତୁଳସୀ ଦାସ ଭକ୍ତି ଆନ୍ଦୋଳନ ସମୟରେ ହନୁମାନ ଚାଳିଶା ରଚନା କରିଥିଲେ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।